ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ଏବଂ ଉଦଳା ରାସ୍ତାକୁ ସଂଯୋଗ କରୁଥିବା ମହୁଲଡିହା ଥାନା ଅନ୍ତର୍ଗତ ଚମ୍ପାଝର ପଞ୍ଚାୟତ ଜାମୁଖଞ୍ଜରୀ ଛକ ନିକଟ ସୁଦର୍ଶନପୁର ପୋଲ ପାଖରେ ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ଯାତ୍ରୀବାହୀ ବସ୍। ତେବେ ଗତି କମ୍ ଥାଇ ଓଲଟି ପଡ଼ିବାରୁ 5 ଜଣ ଯାତ୍ରୀ ସାମାନ୍ୟ ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ନୃସିଂହ ଅର୍ଥାତ୍ କୃଷ୍ଣ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ଭାୟା ଉଦଳା ଠାକୁରମୁଣ୍ଡା ହୋଇ କେନ୍ଦୁଝର ଅଭିମୁଖେ ଆସୁଥିଲା। ବସ୍ରେ ପ୍ରାୟ 15ରୁ 20 ଜଣ ଯାତ୍ରୀ ଥିଲେ। ମଧ୍ୟାହ୍ନ ପ୍ରାୟ 1ଟା ସମୟରେ ଜାମୁଖଞ୍ଜରୀ ଛକ ନିକଟ ସୁଦର୍ଶନପୁର ପୋଲ ନିକଟରେ କୌଣସି କାରଣବଶତଃ ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼କୁ ଓଲଟି ପଡ଼ିଥିଲା। ବସ୍ର ଗତି କମ୍ ଥିବାରୁ 5 ଜଣ ସାମାନ୍ୟ ଆହତ ହୋଇଥିବା ବେଳେ ଅନ୍ୟ ସମସ୍ତ ଯାତ୍ରୀ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ଘଟଣା ସମ୍ପର୍କରେ ଖବର ପାଇ ମହୁଲଡିହା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଥିବା ବେଳେ ପ୍ରବଳ ବର୍ଷା ଯୋଗୁଁ ବସ୍ର ଉଦ୍ଧାର କାର୍ଯ୍ୟ ହୋଇପାରିନଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।